ବିଦ୍ୟାଳୟ ବନ୍ଦ ରହିଥିବାରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ବିଦ୍ୟାଳୟ ଛାତ୍ରଛାତ୍ରୀ ସେହି ବିଦ୍ୟାଳୟରୁ ଚାଉଳ ଗ୍ରହଣ କରିବେ ବୋଲି ପ୍ରକାଶ କରାଯାଇଛି। କିନ୍ତୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କିଛି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅଭିଭାବକକୁ ଚାଉଳ ପ୍ରଦାନ କରାଯାଉଛି ସତ, କିନ୍ତୁ ନିମ୍ନମାନର ଚାଉଳ ଏବଂ ଓଜନରେ ଠକେଇ କରାଯାଉଥିବା ଅଭିଯୋଗ ହୋଇଛି। ବିଷମକଟକ ବ୍ଲକ ହାଟମନିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ 57 ଦିନ ଧରି ଜଣଙ୍କ ପିଛା 8 କିଲୋ 550 ଗ୍ରାମ ଚାଉଳ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପିଲାଙ୍କୁ 6 କେଜି 500 ଗ୍ରାମ ଚାଉଳ ପ୍ରଦାନ କରାଯାଇଛି। ସେହିପରି ଚାଉଳରେ 80% ଖୁଦ ରହିଥିବା ଅଭିଭାବକ ସୁବାସ ପାର୍କି, ଶଙ୍କର ଦୋରା, ମୁନ୍ନା ଗଲ୍ଲା, ଦିଲ୍ଲୀପ କୁଶଲିଆ, ପଞ୍ଚାନନ କୁଶଲିଆ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟାହ୍ନ ଭୋଜନ ଚାଉଳ ବିତରଣ ଦାୟିତ୍ୱରେ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ କହିଥିଲେ, ପ୍ରକୃତ ସମସ୍ୟା ହେଉଛି ଫେବୃଆରୀ ମାସରେ ବ୍ଲକର ସମସ୍ତ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଚାଉଳ ପ୍ରଦାନ କରାଯାଇଥିଲା। ମାର୍ଚ୍ଚ ମାସରେ ବିଦ୍ୟାଳୟ ଛୁଟି ହୋଇଗଲା। ସେହି ସମୟରେ ବିଦ୍ୟାଳୟଗୁଡ଼ିକରେ 6 ମାସ ପାଇଁ ଚାଉଳ ଗଚ୍ଛିତ ହୋଇ ରହିଲା। ବର୍ତ୍ତମାନ ସେହି ଚାଉଳକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବା ନିମନ୍ତେ ବିଇଓ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ମିଳିଛି। ଗଚ୍ଛିତ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସହ ପୋକ ସାଲୁବାଲୁ ହୋଇସାରିଥିଲା। ଚାଉଳକୁ ସଫା କରି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବା ନିମନ୍ତେ ମୌଖିକ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଦ୍ୟାଳୟ ବନ୍ଦ ରହିବା ବେଳକୁ ବିଦ୍ୟାଳୟରେ 89 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଚାଉଳ ଗଚ୍ଛିତ ରହିଥିଲା। ବର୍ତ୍ତମାନ ତାଙ୍କୁ ସଫା କରିବା ପରେ ଚାଉଳର ପରିମାଣ ଏତେ କମିଗଲା ଯେ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ 8 କେଜି 550 ଗ୍ରାମ ଚାଉଳ ପରିବର୍ତ୍ତେ 6 କେଜି 500 ଗ୍ରାମ ଚାଉଳ ପ୍ରଦାନ କରାଯାଉଛି। ଏମିତି ଦେବା ପରେ ମଧ୍ୟ 7 ଜଣ ଛାତ୍ରଛାତ୍ରୀଙ୍କୁ ଚାଉଳ ପ୍ରଦାନ କରାଯାଇ ପାରିଲା ନାହିଁ ବୋଲି ସେ ସୂଚନା ପ୍ରଦାନ କରିବା ସହ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି ସେ କହିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଜୟଚନ୍ଦ୍ର ପାଠୀଙ୍କ ସହ ଯୋଗାଯୋଗ କରିଥିବା ବେଳେ ବିଦ୍ୟାଳୟମାନଙ୍କରେ ଗଚ୍ଛିତ ରହିଥିବା ଚାଉଳର ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦିଆଯାଇଛି। ଯଦି ଏଥିରେ କୌଣସି ତ୍ରୁଟି ରହିଲେ ସମ୍ପୃକ୍ତ ଶିକ୍ଷକ ଦାୟୀ ରହିବେ ବୋଲି ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିବା ନେଇ ସଫେଇ ଦେଇଛନ୍ତି। ତେବେ କମ୍ ଚାଉଳ ପାଇଥିବା ଛାତ୍ରଛାତ୍ରୀଙ୍କୁ ବଳକା ଚାଉଳ ଏବଂ ଆଦୌ ଚାଉଳ ପାଇନଥିବା ଛାତ୍ରଛାତ୍ରୀଙ୍କୁ ଚାଉଳ ପ୍ରଦାନ କିଏ କରିବ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ବିଷମକଟକ ବ୍ଲକରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସର୍ବମୋଟ 13,478 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଫେବୃଆରୀ ମାସ ସୁଦ୍ଧା ବ୍ଲକକୁ ମଧ୍ୟାହ୍ନ ଭୋଜନ ଚାଉଳ ବାବଦରେ 201 କ୍ୱିଣ୍ଟାଲ ଆସିଥିଲା ବୋଲି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ସୂଚନା ମିଳିଛି। ତେବେ ବ୍ଲକର ସମସ୍ତ ବିଦ୍ୟାଳୟରେ ଚାଉଳ ନଷ୍ଟ ହୋଇଯାଇଥିବା ବେଳେ ବ୍ଲକର ସମସ୍ତ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଚାଉଳ ପାଇବା ନେଇ ସନ୍ଦେହ ଉପୁଜିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି।
ସାର୍, ଦେଖନ୍ତୁ, ସବୁ ତ ଗୁଣ୍ଡ ଚାଉଳ ଦେଇଛନ୍ତି, ପିଲାମାନେ ଯାଇଛନ୍ତି ଆଉ।
ଏ ବିଷୟ ଜଣାଇଥିଲେ କି ଶିକ୍ଷୟିତ୍ରୀ କି?
ହଁ, ନାଇଁ, ମାନେ ହେଡ଼ମାଷ୍ଟର ତ ଥିଲେ ଆଉ।
କ'ଣ କହିଲେ?
ତାଙ୍କେ କ'ଣ କହିବେ ଆଉ, ପିଲାକୁ ଡାକିଲେ ତ ସାଙ୍ଗେ ତୋଳିକିରି ଦେଇଦେଲେ।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।